ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ ଶୈବପୀଠ ହେଉଛି ବାବା ଧବଳେଶ୍ୱରଙ୍କର ପୀଠ। ତେବେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ତଥା ପଞ୍ଚୁକରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ମହାପ୍ରଭୁ ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ, ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ଏ ହେଉଛି କଟକ ପ୍ରସିଦ୍ଧ ଝୁଲାପୋଲ। ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ଏ ଝୁଲାପୋଲଟି ତିଆରି କରାଯାଇଥିଲା। ତେବେ ଏହି ଐତିହାସିକ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁ ଏହି 5 ଦିନ ପଞ୍ଚୁକରେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତଟିଏ ନିଜର ମାନସିକ ପୂରଣ କରିବା ପାଇଁ ଭଗବାନଙ୍କ ଉପରେ ଥିବା ଅଗାଧ ବିଶ୍ୱାସ ଏବଂ ଭକ୍ତିରେ କାହିଁ କେଉଁ ଦୂର ଦୂରାନ୍ତରରୁ ଟାଣି ହୋଇ ଆସେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ତେବେ ପଞ୍ଚୁକରେ କିଭଳି ଭାବରେ ମହାପ୍ରଭୁଙ୍କର ରୀତିନୀତି ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆମେ ଯେଉଁ ପୂଜକ ଅଛନ୍ତି ମନ୍ଦିରର, ତାଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଆସ୍ଥା, କେତେ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ।
ଯିଏ ଯେମିତି ଆସିଛି ଭାବରେ, ସେମିତି ଠାକୁରଙ୍କ ପାଖରେ ଫଳ ପାଉଛି। ସେଇଠି ହାତ ଟେକି ମୁଣ୍ଡିଆ ମାରିଦେଲେ ପ୍ରଭୁ ଅଛନ୍ତି। ଈଶ୍ୱର ସର୍ବଭୂତେଷୁ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଭଗବାନ ଏଇ ମନ୍ଦିରରେ ନାହାନ୍ତି, ଭଗବାନ ମନ୍ଦିରରେ ନଥାନ୍ତି, ସେ ପାଷାଣ ମୂର୍ତ୍ତି। ତେଣୁ ଭକ୍ତିରେ ଆମେ ପାଷାଣକୁ ଦିଅଁ ବୋଲି ଦେଖି ପୂଜା କରୁଛେ। ଭଗବାନ କେଉଁଠି ଥାନ୍ତି? ସମସ୍ତଙ୍କ ହୃଦୟରେ। ସମସ୍ତଙ୍କୁ ସାନ୍ତ୍ୱନା ଦିଅ, ସମସ୍ତଙ୍କୁ ଭାବ ଦିଅ, ସମସ୍ତଙ୍କୁ ବିଶ୍ୱାସ କରି ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁ ଫଳ ଦେବେ ନିଶ୍ଚୟ। ଏଇଟା
ପଞ୍ଚୁକ ତ ଆମର 23 ତାରିଖଠୁ ଆରମ୍ଭ ହେଲାଣି। 23, 24, ଆଜି ହେଲା 25, ତ୍ରୟୋଦଶୀ ବଡ଼ ଓଷା। କାଲି ହେଲା ଚତୁର୍ଦ୍ଦଶୀ। ଆଜି ତ୍ରୟୋଦଶୀ ରାତି ଏବଂ ଚତୁର୍ଦ୍ଦଶୀ ଘଡ଼ି ମୁହୂର୍ତ୍ତ ସନ୍ଧି ମୁହୂର୍ତ୍ତରେ ଆମର ବଡ଼ ଓଷା ଗଜ ବାହାରିବ। ପ୍ରାୟ ରାତ 4ଟାରୁ ଗଜ ଭୋଗ ବାହାରିବ। ଭୋଗ ଯେଉଁ ଭକ୍ତ ଯିଏ ଆସିବ, ଦୂର ଦୂରାନ୍ତରୁ ଆସିଛନ୍ତି, 100 ମାନସିକ ଯିଏ ମନରେ ରଖିକି ଆସିଛନ୍ତି, ଗଜ ଭୋଗ ପାଇବେ। ଭୋଗ ନେଇକି ଯେଝା ବାଟରେ ଯିବେ। ପୁଣି କାଲି ଚତୁର୍ଦ୍ଦଶୀ ଯେହେତୁ ଅଛି, ଚତୁର୍ଦ୍ଦଶୀ ଭୋଗ ବି ବସିବ। ଭୋଗ ବସିଲା ପରେ ପରଦିନ ରହିଲା ସୋମବାର ଆମର ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ଲୋକ ଆସିବେ, ଯିଏ ଯେମିତି ଡଙ୍ଗି ଭସେଇବା କଥା ଡଙ୍ଗା ଭସେଇବେ, ଗଜ ଭୋଗ ନେଇକି ଯେଝା ବାଟରେ ଘରକୁ ଯିବେ। କହିବାକୁ ଗଲେ ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା, ଆମର 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଚାଉଳରେ ହୁଏ, କିନ୍ତୁ ଏ ବର୍ଷ ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା ଅଛି, ସେଥିପାଇଁ ଆମେ ଯେତିକି ଚୁନା ହେବା କଥା ଆମେ ଆହୁରି କମେଇ ଦେଇଛୁ। କାରଣ ଭକ୍ତ ଆସିଲେ ସିନା ଆମେ ଭୋଗଟା ଦେବୁ। ଭକ୍ତ ତ ଯିଏ ଆସୁଛନ୍ତି, ବାରଗେଟ୍ରେ ଆସିଲେ, ଲାଇନ୍ରେ ଗଲେ, ଠାକୁରଙ୍କ ଦର୍ଶନ କଲେ, ଚପଲ ଫପଲ ମାଡ଼ିକି ଚାଲିଲେ, ଆମେ ଭୋଗ କାହାକୁ ଦେବୁ?
ବହୁତ ଭିଡ଼ ରହିଛି ଆଉ ଭଲରେ ବି ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲୁ। ପୋଲିସ ଭାଇମାନେ ଅଛନ୍ତି, ଭଲ।
କେତେ ସମୟ ଲାଗିଲା ଆସିବା?
ଆମକୁ ବ୍ରିଜଟାରେ ବହୁତ ଟାଇମ୍ ଲାଗିଗଲା, ରଖି ରଖି ଛାଡ଼ୁଛନ୍ତି ତ ସେଥିପାଇଁ ଟାଇମ୍ ଲାଗିଲା। ବୁଲି ବୁଲି ଆସିଲୁ।
ବର୍ତ୍ତମାନ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି?
ବହୁତ ଭଲ ଅଛି, ବାରିକେଡ଼ ଦର୍ଶନ ପାଇଁ ଭଲ ରହିଛି ତ ସମସ୍ତେ ଦର୍ଶନ କରିପାରୁଛନ୍ତି ଠିକ୍ ସେ। ଏମିତି ଆଉ ଭିଡ଼ ହେଲେ ବି ଦର୍ଶନ କରି ହେଉଛି, କିନ୍ତୁ ଆଗ ପରି ଯେଉଁ ବାରିକେଡ଼ ନଥିଲା, ସେତେବେଳେ ଭିଡ଼ରେ ବହୁତ ଦର୍ଶନ ବି କରିପାରୁନଥିଲୁ। ବଡ଼ ଓଷା ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ବହୁତ ଭଲରେ ବି ଦର୍ଶନ ହେଲା ଠାକୁରଙ୍କର। ଭିଡ଼ ଅଛି, କିନ୍ତୁ ତଥାପି ଠାକୁରଙ୍କ ଇଚ୍ଛା, ପଳେଇ ଆସିଛୁ, ଠାକୁରଙ୍କୁ ଦେଖିଲୁ, ଭଲ ଲାଗିଲା। ମୋର ବହୁତ ବିଶ୍ୱାସ, ମୁଁ ପ୍ରାୟ ସବୁ ବର୍ଷ ଆସେ।
ଏ ବର୍ଷ ଆମେ ବହୁତ ଶାନ୍ତି ଶୃଙ୍ଖଳା ଦର୍ଶନ କଲୁ। ବହୁତ ସୁବିଧା କରାଯାଏ। ଏ ବର୍ଷ ଭକ୍ତଙ୍କ ଭିଡ଼ ଲାଗିଛି। ଏ ବର୍ଷ ବହୁତ ବଢ଼ିଆ ସେତୁ ବି ହେଇଯାଇଛି, ବଢ଼ିଆ ଲାଗୁଛି ଦର୍ଶନ କରିବାକୁ, ବହୁତ ବଢ଼ିଆ।
ବହୁତ ଠାକୁର, ଯେକୌଣସି ଜିନିଷ ମାନସିକ କଲେ ପୂର୍ଣ୍ଣ ନିଶ୍ଚିନ୍ତ ହେବ। ଏଇଭଳିଆ ଠାକୁର ବହୁତ ଲୋକ ଆସିଛନ୍ତି।
କେତେ ବିଶ୍ୱାସ?
ଠାକୁରଙ୍କର ବିଶ୍ୱାସ ଅଛି, ତାଙ୍କ ଫଟୋ ନେଇକି ପୂଜା କରୁଛି, ଲକ୍ଷ ଲକ୍ଷ ବିଶ୍ୱାସ ଅଛି।
ଆଶା ବିଶ୍ୱାସ ପ୍ରଭୁଙ୍କ ଉପରେ। ପ୍ରଭୁଙ୍କ କରୁଣା ନଥିଲେ ଏ ମଣିଷ ଆଜି ଚଳପ୍ରଚଳ କରିପାରନ୍ତା ନାହିଁ। ପ୍ରଭୁଙ୍କ ଅପାର କରୁଣା ସମସ୍ତଙ୍କ ଉପରେ ଅଛି। ମୁଁ ଆଜ୍ଞା ବହୁତ ବିପଦରେ ପଡ଼ିଛି, ପ୍ରଭୁଙ୍କୁ ଡାକିକି ସେଥିରୁ ମୁକ୍ତି ହେଇଛି ଆଜ୍ଞା।
ଭକ୍ତମାନେ ଯେଭଳି ଭାବରେ କହୁଥିଲେ କି ମହାପ୍ରଭୁଙ୍କ ଉପରେ ଅଗାଧ ବିଶ୍ୱାସ ଏବଂ ଭକ୍ତି ରହିଛି, ଯାହାଫଳରେ ପ୍ରତ୍ୟେକଟି ବିପଦ ଆପଦରୁ ଭଗବାନ ତା ଭକ୍ତକୁ ରକ୍ଷା କରିଥାନ୍ତି। ତେବେ ଭକ୍ତ ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ତା'ର ଭକ୍ତି। ସେଇ ଭକ୍ତି ତାକୁ କେଉଁ ଦୂର ଦୂରାନ୍ତରୁ ଟାଣି ନିଏ। ତେବେ ଆଶା କରୁଛୁ ମହାପ୍ରଭୁଙ୍କର ପାଖରେ ଭକ୍ତଟିଏ ସ୍ୱଚ୍ଛନ୍ଦରେ ଦର୍ଶନ କରିପାରୁ, ଏ ଯେଉଁ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁ ଏବଂ ଜଗତର ମଙ୍ଗଳ କାମନା କରିବା ସହିତ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।